ମାଲକାନଗିରି ଜିଲ୍ଲା କଲେକ୍ଟରଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ହତ୍ୟା ଅଭିଯୋଗ ଆସିଛି, ସେ ବର୍ତ୍ତମାନ ଜଣେ ଅଭିଯୁକ୍ତ। ଟ୍ରାନ୍ସଫର କଦାପି ପନିସମେଣ୍ଟ ନୁହଁ। ସେ ଯେତେବେଳେ ଅଭିଯୁକ୍ତ ହୋଇଛନ୍ତି, ତାଙ୍କୁ ଚାକିରିରୁ ତୁରନ୍ତ ନିଲମ୍ବନ କରାଯିବା ନିହାତି ଆବଶ୍ୟକତା ଅଛି, କାରଣ ସେ ପୋଲିସର ତଦନ୍ତକୁ ପ୍ରଭାବିତ କରିପାରନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ ବିରୁଦ୍ଧରେ ପ୍ରମାଣ ନଷ୍ଟ କରିବାର ଅଭିଯୋଗ ଆଣିକି ତାଙ୍କ ବିରୁଦ୍ଧରେ ଦଫା ଲଗାଇଛି। 302 ଏବଂ 506 ଯେଉଁ ଦଫା ଲାଗିଛି, ଏଭଳି ଲୋକ ଯିଏକି ମାଲକାନଗିରି ଜିଲ୍ଲାରେ 2 ବର୍ଷ କାଳ ଜିଲ୍ଲା କଲେକ୍ଟର ହେଇକି ଥିଲେ ଏବଂ ସରକାରୀ ଟଙ୍କାକୁ ହରିଲୁଟ୍ କରିଛନ୍ତି, ଜନସାଧାରଣ ଟଙ୍କାକୁ ହରିଲୁଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯେତେ ସବୁ ଦୁର୍ନୀତି ଅଭିଯୋଗ ଆସିଛି, ସବୁ ଅଭିଯୋଗକୁ ତଦନ୍ତ କରାଯାଉ ଏବଂ ଓଡ଼ିଶା ସରକାର ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କୁ ତୁରନ୍ତ ନିଲମ୍ବିତ କରାଯାଉ। ସେ ଯଦି ନିଜ ପଦରେ ରହିବେ, ଜଣେ ଅଭିଯୁକ୍ତ ଯଦି ଗୋଟେ ପଦରେ ରହିବ, ତାହେଲେ କେବେ ମଧ୍ୟ ତଦନ୍ତ ଠିକ୍ ଭାବରେ ହୋଇପାରିବ ନାହିଁ।
ଆଚ୍ଛା, ଯଦି ତାଙ୍କୁ କିଛି କରାଯାଇ ନଯାଏ, ସେ ପଦବୀରେ ରହିବେ, ତ ତାକୁ ନେଇକି କଂଗ୍ରେସ କ'ଣ କରିବ?
ଜୋରଦାର ଆନ୍ଦୋଳନ କରିବ। ଆମେ ପୂର୍ବରୁ ମଧ୍ୟ ଏ ହତ୍ୟା ଅଭିଯୋଗରେ ଆମେ ଆନ୍ଦୋଳନ କରିଥିଲୁ, ଜିଲ୍ଲା କଲେକ୍ଟର ଘେରାଉ କରିଥିଲୁ, ଜିଲ୍ଲାକୁ ବନ୍ଦ କରିଥିଲୁ, ଥାନାରେ ଯାଇକି ଆମେ ଏଫଆଇଆର୍ ଦାଖଲ କରିଥିଲୁ। ଏବଂ ଆମର ସବୁଠାରୁ ବଡ଼ ହେଲା, ଏ ହତ୍ୟା ସହିତ ଦୁର୍ନୀତି ଜଡ଼ିତ ଅଛି। ଦୁର୍ନୀତି ଯୋଗୁଁ ପିଏ ଦେବନାରାୟଣ ପଣ୍ଡାଙ୍କର ହତ୍ୟା କରାଗଲା। ତାହା ଉଜାଗର ହେବା ଉଚିତ ଯେ ଟଙ୍କା କୁଆଡ଼େ ଗଲା, ଜନସାଧାରଣଙ୍କ ଟଙ୍କା ଯେଉଁ ହରିଲୁଟ୍ ହୋଇଛି, ସେ ଟଙ୍କା କୁଆଡ଼େ ଗଲା। ଶହ ଶହ କୋଟି ଟଙ୍କାର ଲୁଟ୍ ହେଇଛି ସେ ଜାଗାରେ। ତାହା ଲୋକଲୋଚନକୁ ଆସିବା ନିହାତି ଆବଶ୍ୟକ ଅଛି ଏବଂ ଜନସାଧାରଣ ଜାଣିବା ନିହାତି ଆବଶ୍ୟକ ଅଛି।